ବ୍ରାହ୍ମଣୀ ଯାଏगा।
କହିଲା ମାର୍କେଟିଂ କରିବା ଆଉ ବାଥରୁମରେ ମାର୍କେଟିଂ କରିବ।
କଣ ଆଣିବ? କଣ ଆଣିବ?
ନାନ୍ ପ୍ରୋ। ହଁ, ଗାଡ଼ି ବୁଲିଲା ଆଉ ଡ୍ରାଇଭରଟା ଷ୍ଟ୍ରଙ୍ଗ ଅଛି। ହଁ, ସେଇଠୁ ବୁଲିଯାଅ, ବୁଲିଯାଅ।
ଗାଡ଼ି ବୁଲା।
ହଁ, ପୁରା ସାଇଜରେ ବସିଛନ୍ତି ଆଉ।
ଗାଡ଼ି ବୁଲା। Bye bye.
ପର୍ସଟା ଧରିଛି ଭାରି ଜୋରେ। ଚାଲ ଚାଲ, ଆସ ଆସ ଆସ।
କଣ?
ଝିଅ ଚୁଟି କାଟିଲା ବେଳେ କି କାନ୍ଦ ଦେଖିବ, ସେ ପୁରା ଜମା ଛଅ ହଉନି, ଚୁଟି ଜମା କାଟିବନି।
ଅପେକ୍ଷା ଯାହା ଏ ଅଇକା ସେ ଆଉ।
ତାକୁ ଚାପିକି ଧରିଲେ ଯାଇ କଟା।
ହୁଁ।
Hi everyone, welcome to Life with Soni. ତ ମୁଁ ମୋ ଚ୍ୟାନେଲର ନାଁଟା ଚେଞ୍ଜ କରିଛି, ସେ ବିଷୟରେ ଆମେ ପରେ କଥା ହେବା। ଆଉ ଏବେ ଇଭିନିଂ ଟାଇମ୍, ଫ୍ରେଶ୍ ହେଇଯାଇଛି, ତାପରେ ରୋଜ୍ ୱାଟର୍ ଟିକେ ଲଗେଇକି ଆସିଛି। ଫ୍ୟାନ୍ଟା ଏଇଠି ବୁଲୁଛି, ତ ମୁଁଟା ଟିକେ ଏଇଠି ଠିଆ ହେଇଛି। ଡ୍ରାଏ ହେଲା ପରେ ସନ୍ଧ୍ୟା ଦେବି। ସନ୍ଧ୍ୟା ଦେଇସାରେ ଚାହା ପିଲା ବେଳକୁ ଆପଣଙ୍କ ସହିତ କଥା ହେବା। ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଚିକେନ୍ କଷାକୁ ରୁଟି ବନେଇବି। ତ ଚିକେନ୍କୁ ଧୋଇକି ହଳଦୀ, ଲୁଣ ଆଉ ଲେମ୍ବୁ ଗୋଳେଇକି ରଖିଦେଇ ମ୍ୟାଡ଼ାମ୍ ଆମର ବସିକି ଖେଳୁଛନ୍ତି, ତାକୁ ଟିକେ ଯାଉଛି କ୍ଷୀର ପିଆଇବି। ପିଆଇକି ଆସିକି ବନେଇବି। ଆଉ ମସଲା ବନେଇବା ପାଇଁ ମୁଁ ନେଇଛି ପିଆଜ, ଅଦା, ରସୁଣ, ଟମାଟୋ ଫାଳେ, ତାପରେ ଆମର ଯେଉଁ ଗରମ ମସଲା ଅଛି ସେଥିରୁ କିଛି ଡ୍ରାଏ ବାଲା ଟିକେ, ଆଉ ଏଠି ପିଆଜ କାଟି ରଖିଛି, ଟମାଟୋ, କଞ୍ଚା ଲଙ୍କା। ମୁଁ ଏବେ ତେଲ ଦେଇଛି। ମୁଁ ଏଥିରେ କିଛି ବି ମସଲା ନେବିନି, ଯେତିକି ନେଇଛି ବାଟି ହେଇକି ଆକୁ ସେତିକି ନେଇଛି। ଆଉ ବେଶ ଖାଲି ଦେବି ଲୁଣ, ହଳଦୀ ଆଉ ଆମର କାଶ୍ମୀରୀ ରେଡ଼୍ ଚିଲି, ଏତିକି। ତା ଭିତରୁ ଆଉ ଏଥିରେ କିଛି ବି ପଡ଼ିବନି, ସେମିତି କଷା ହେବ। ଗରମ ହେଇଯାଇଛି, ତେଜପତ୍ର ପକେଇଛି, ପିଆଜ। ନା ନା, ଉଠିଯା, ଉଠିଯା, ଉଠିଯା ଏଇଠୁ। ଭଲ ଭାବରେ ଭାଜି ତାପରେ ଆମେ ମସଲାଟା ଆଡ଼୍ କରିବା। ଏବେ ମୁଁ କଞ୍ଚା ଲଙ୍କା ଗୋଟେ ପକେଇଛି। ଆମର ସ୍ପାଇସି ଚିକେନ୍ କଷା। ଆପଣ ଯଦି ସ୍ପାଇସି ଖାଇବା ପାଇଁ ଚାହୁଁଛନ୍ତି ତ ଆଡ଼୍ କରିବେ, ଅଦରୱାଇଜ୍ ଆପଣ ସେଟା ବି ସ୍କିପ୍ କରିପାରିବେ, କମ୍ ପକାଇ ପାରିବେ। ଏବେ ପିଆଜଟା ହେଇଗଲାଣି ପୁରା ଗୋଲ୍ଡେନ୍ କଲର୍। ଏବେ ଏଠି ମୁଁ ନେଇଛି ହଳଦୀ ଆଉ ଲୁଣ। ମୁଁ ହଳଦୀ ଚିକେନରେ ଗୋଳେଇଲା ବେଳେ ପକେଇଛି, ତ ସେଇ ଅନୁସାରେ ମୁଁ ପକେଇଛି। ଯେଉଁ ମସଲାଟା ବନେଇଛି ସେଇଟା। ଏଠି ମୁଁ ଟମାଟୋ ଆଉ ସେ ଯେଉଁ ମସଲାର ପାଣିଟା ଦେଇଛି, ଆକୁ ଟିକେ ଭଲ ଭାବରେ କଷିବାକୁ ଦେବା। କଷିଲା ପରେ ମୁଁ ଚିକେନଟାକୁ ଆଡ଼୍ କରିବା। ସାଇଡ଼୍ରୁ ତେଲଟା ବାହାରିଗଲା ପରେ ଆମେ ମସଲାଟା ହେଇଯାଇଛି, ଚିକେନଟା ପକାଇ ଦେଇଛି। ଟିକେ ଭଲ ଭାବରେ ଗୋଳେଇଦେବା। ଗୋଳେଇକି ପୁରା ମିଡ଼ିୟମ୍ ଫ୍ଲେମ୍ରେ ବସେଇବା। ଏଇଥିରୁ ଯେଉଁ ପାଣିଟା ବାହାରିବ ଏଇଥିରେ ସିଝିବ, ଏଥିରେ କିଛି ପାଣି ଫାଣି ଆଡ଼୍ କରିବା। ଏତେ ବାସନ ପଡ଼ିଲାଣି, କିଚେନ୍ର ହାଲତ କେମିତି ହେଇଛି। ଚିକେନଟା ବି ମୋର ପୁରା ରେଡ଼ି ହେଇଯାଇଛି। ସେଥିରେ ମୁଁ ଜଷ୍ଟ କସ୍ତୁରୀ ମେଥି ଟିକେ ହାଲକା, ବାସ୍, ଆଉ କିଛି ନାହିଁ। ଏବେ ଗ୍ୟାସଟା ଅଫ୍ କରିଦେବି।
ଏଇଟା ରହିଲା ଆମର ଡିନର୍, ରୁଟିକୁ ଚିକେନ୍ କଷା। ଆଜି ଗରମ ବହୁତ ଜୋରେ ହେଉଛି, ତ ସେଥିପାଇଁ ରୁମ୍ରେ ଏସି ଲାଗିଛି। ଏଇଠି ଥଣ୍ଡା ଲାଗୁଛି, ପେପର ପକେଇକି ଖାଇଦେଉଛୁ ଦୁଇ ଜଣ ଯାକ। ଆଉ ଯାଇ ସେ ଡାଇନିଂ ପାଖରେ ଖାଇ ହେବନି, ଏଇଠି ବସି ଖାଇଦେଇକି ପେପର ଉଠେଇକି ତଳେ ଟିକେ ପୋଛିଦେଲେ ହେଇଗଲା। ଆଉ
ଯୋଉ ଗଳେଇ ଘାଣ୍ଟିକି ଯୋଉ ରଖିଦେଇଥାନ୍ତି।
ସବୁ ଭଲ ଲାଗେ। ମୁଁ ବି ଏଥିରେ ପାଣି ବି ଜମା ଦେଇନି। କଷି କଷି ସିମ୍ରେ ବସେଇ ଦେଇଛି, ବସି ବସି ହେଇଗଲା।
ଡିନର୍ ସରିଲା। ଡିନରଟା ପୁରା ବଢ଼ିଆ ହେଇଛି। ସବୁବେଳେ ତ ଆମେ ପୁରା ପାଉଡ଼ର ମସଲା ପକାଉଛେ, ବଟ୍ ୱିଦାଉଟ୍ ପାଉଡ଼ର ମସଲାରେ କେମିତି କ'ଣ ଲାଗୁଛି ଟ୍ରାଏ କଲି, ବଢ଼ିଆ ହେଇଛି। ମୁଁ ଏତେ ଟୋଟାଲି ବି ବିଲକୁଲ ବି ପାଣି ବି ଦେଇନି। ସେଇ ମସଲାରେ କଷିଦେଲି ହାଇରେ, ତାପରେ କଷିଲା ପରେ ସିମ୍ କରିଦେବେ। ସିମ୍ କରି ହାଫ୍ ଆନ୍ ଆୱାର ପୁରା ବସେଇଦେବେ, କିନ୍ତୁ ମଝିରେ ମଝିରେ ଆପଣ ଗୋଳଉଥିବେ, ନହେଲେ ଲାଗିଯିବ। କିନ୍ତୁ ପୁରା ଟେଷ୍ଟ ଅଛି। ଏଇଟା ରୁଟି, ନାନ୍ ଏସବୁ ପାଇଁ ତ ପୁରା ବଢ଼ିଆ। ଭାତ ସହିତ ଏତେ ଲାଗେନି, କାହିଁକିନା ଯେହେତୁ ଭାତ ସହିତ ମୁଁ ଟିକେ ଗ୍ରେଭି ଆଇଟମ୍ ପସନ୍ଦ ଖାଇବା ପାଇଁ। ତ ଏଇଟା ରହିଲା କଥା। ଆଉ ମୁଁ ଚ୍ୟାନେଲର ନାଁ କାହିଁକି ଚେଞ୍ଜ କଲି? ଚ୍ୟାନେଲର ନାଁଟା ଏଇଥିପାଇଁ ଚେଞ୍ଜ କଲି କି ନାଁଟା ଟିକେ ବହୁତ ବଡ଼ ଥିଲା, ମୋତେ କିଛି ସର୍ଟ ନାଁ ଦରକାର ଥିଲା, ତ ଭାବିକି ଏଇଟା ଦେଇଛି। ଆଉ ଯଦି ଆପଣଙ୍କ ପାଖରେ କିଛି, ଯଦି ଆପଣ ଚାହିଁବେ କିଛି ନାଁ ମୁଁ ଆଉ ଅଲଗା କିଛି ଚେଞ୍ଜ କରିପାରେ। ଯଦି ଆପଣଙ୍କୁ କିଛି ପସନ୍ଦ ଥିବ ସେମିତି କିଛି ନାଁ, ତ ଆପଣ ମୋତେ କମେଣ୍ଟ କରିବେ। ତାପରେ ଦେଖିକି ମୋତେ ଯେଉଁଟା ଠିକ୍ ଲାଗିବ ମୁଁ ସେଇଟା ଦେବି। ଏଇଟା ହେଉଛି କଥା, ନହେଲେ ସେମିତି ଚେଞ୍ଜ କରିବା ସେମିତି କିଛି ଖାସ୍ ରିଜନ୍ ନାହିଁ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ବହୁତ ସାରା ନୂଆ ନୂଆ ଭିଡ଼ିଓ ଦେଖିବେ। ଓକେ, ଚାଲନ୍ତୁ, ବାଏ ବାଏ, ଗୁଡ଼୍ ନାଇଟ୍।